ବିଧାନସଭା ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ। ସୁଭଦ୍ରା ମାଗଣା ବିଜୁଳି ପ୍ରସଙ୍ଗରେ ଗର୍ଜି ପାରନ୍ତି ବିରୋଧୀ। ଡେଙ୍ଗୁ ଓ ଛାତ୍ର ସଂସଦ ନିର୍ବାଚନ ପ୍ରସଙ୍ଗ ଉଠିବାର ମଧ୍ୟ ସମ୍ଭାବନା। ଆସିପାରେ ମୁଲତବୀ ପ୍ରସ୍ତାବ। ଅପରାହ୍ନରେ କୃଷି ଓ କୃଷକ ସଶକ୍ତିକରଣ ବିଭାଗର ଖର୍ଚ୍ଚ ଦାବି ଆଲୋଚନା। ଥମୁନି ଡାକ୍ତର ଦୁଷ୍କର୍ମ ଓ ହତ୍ୟା ତାତି। କୋଲକାତାରେ ଜୁନିୟର ଡାକ୍ତର, ଛାତ୍ରଛାତ୍ରୀ ଓ ବିଭିନ୍ନ ସଂଗଠନର ରାତି ଦଖଲ ଅଭିଯାନ। ସାରା ରାତି ବାହାରେ ବିତାଇ ପୀଡ଼ିତାଙ୍କୁ ଶ୍ରଦ୍ଧାଞ୍ଜଳି ଓ ଦୁଷ୍କର୍ମକାରୀଙ୍କୁ ଦେଲେ ଚ୍ୟାଲେଞ୍ଜ। ରାଉରକେଲାକୁ ଘାରିଛି ପ୍ରଦୂଷଣ ଚିନ୍ତା। ଅତ୍ୟଧିକ କାରଖାନା ଯୋଗୁଁ ପ୍ରଦୂଷିତ ହେଉଛି ବାୟୁ। ଚାଷ ଜମିରେ କାରଖାନା ବର୍ଜ୍ୟ ଜଳ ମିଶୁଥିବା ଅଭିଯୋଗ। ବଢ଼ୁଛି ଚର୍ମରୋଗ। ସଚେତନ ପାଇଁ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ପଦକ୍ଷେପ। କମ୍ପାନୀକୁ କାରଣ ଦର୍ଶାଅ ନୋଟିସ୍ ସହ ଆବଶ୍ୟକ ହେଲେ ସିଲ୍ କରିବାକୁ ଚେତାବନୀ। ଉତ୍ତର ଆନ୍ଧ୍ର ଉପକୂଳରେ ସୃଷ୍ଟି ଘୂର୍ଣ୍ଣିବଳୟ ନେଇପାରେ ଲଘୁଚାପର ରୂପ। ଆଜି ଉପକୂଳ ଓ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। 9 ତାରିଖ ଯାଏଁ ବିଭିନ୍ନ ଜିଲ୍ଲାରେ ବଜ୍ରପାତ ନେଇ ସତର୍କତା ଜାରି। 18 ଜିଲ୍ଲାକୁ ୟେଲୋ ଆଲର୍ଟ। ଫ୍ୟାନ୍କୁ ଅପହରଣ କରି ହତ୍ୟା ମାମଲା। କନ୍ନଡ଼ ସୁପରଷ୍ଟାର ଦର୍ଶନ ଥୁଗୁଦୀପାଙ୍କ ବିରୋଧରେ ଦାଖଲ ହେଲା ଚାର୍ଜସିଟ୍। ହିରୋଇନ୍ ପବିତ୍ରା ଗୌଡ଼ାଙ୍କ ସ୍ୟାଣ୍ଡେଲରେ ମିଳିଥିଲା ମୃତକର ରକ୍ତ ନମୁନା। ଗିରଫ ହୋଇ ଜେଲରେ ଅଛନ୍ତି 17 ଅଭିଯୁକ୍ତ। ଏବଂ ଟିମ୍ ଇଣ୍ଡିଆ କୋଚ୍ ପଦ ଛାଡ଼ିବା ପରେ ପୁଣି ଫିଲ୍ଡକୁ ଫେରିବେ ରାହୁଲ ଦ୍ରାବିଡ଼। ଆଇପିଏଲ୍ ଟିମ୍ ରାଜସ୍ଥାନ ରୟାଲ୍ସ ମୁଖ୍ୟ କୋଚ୍ ଭାବେ ନିଯୁକ୍ତ ହେବାର ସୂଚନା। ଆଗରୁ ଏହି ଟିମ୍ରେ ଖେଳିବା ସହିତ କୋଚ୍ ଦାୟିତ୍ୱ ମଧ୍ୟ ତୁଲାଇଥିଲେ ରାହୁଲ। ଟି20 ବିଶ୍ୱକପ୍ ଜିତାଇବା ପରେ ଛାଡ଼ିଥିଲେ ଟିମ୍ ଇଣ୍ଡିଆ କୋଚ୍ ପଦ।